କସରୁପଡ଼ା ଜନତା ହାଇସ୍କୁଲକୁ ସ୍ମାର୍ଟ ସ୍କୁଲ କରିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ବୈଠକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କସରୁପଡ଼ା ଜନତା ହାଇସ୍କୁଲକୁ ସ୍ମାର୍ଟ ସ୍କୁଲ ନିର୍ମାଣକୁ ନେଇ ଏକ ବୈଠକ ସ୍କୁଲ କାର୍ଯ୍ୟାଳୟ ପରିସରରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଧୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମାର୍ଟ ସ୍କୁଲ ନିର୍ମାଣ ପାଇଁ ରାଜ୍ୟ ସରକାର 60 ଲକ୍ଷ, କେସିଙ୍ଗା ପଞ୍ଚାୟତ ସମିତି ପକ୍ଷରୁ 5 ଲକ୍ଷ, ଜିଲ୍ଲା ପରିଷଦରୁ 2.5 ଲକ୍ଷ, ନର୍ଲା ବିଧାୟକ ପାଣ୍ଠିରୁ 5 ଲକ୍ଷ, ଏହିପରି 72 ଲକ୍ଷ 72.5 ଲକ୍ଷ ବ୍ୟୟ ଅଟକଳରେ ସ୍କୁଲ ଲାଇବ୍ରେରୀ, ବିଜ୍ଞାନଗାରା, ଆଦର୍ଶ ଗୃହ ଏବଂ ନୂତନ ଗୃହ ନିର୍ମାଣ କରାଯିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ମଙ୍ଗଳବାରଠାରୁ ସ୍କୁଲର ନୂତନ କାର୍ଯ୍ୟ କରିବା ପାଇଁ କେସିଙ୍ଗା ବିଡିଓ ଜେଇଙ୍କୁ ଆଦେଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଶୋକ କୁମାର ଭୋଇ, ପ୍ରଧାନ ଶିକ୍ଷକ ମଳୟ ଭୋଇ, ଜେଇ ପ୍ରତାପ ସାହୁ, ସରପଞ୍ଚ ଗୀତାଞ୍ଜଳି ମାଝୀ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଏହି ଆଦର୍ଶ ସ୍କୁଲରେ କମ୍ପ୍ୟୁଟର ଓ ଡିଜିଟାଲ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ନୂତନ ନୂତନ ପ୍ରଣାଳୀରେ ଶିକ୍ଷା ଦେବା ପାଇଁ ଆଲୋଚନା କରାଯାଇଥିଲା।
ଆମ କେସିଙ୍ଗା ବ୍ଲକର ଦୁଇଟା ସ୍କୁଲକୁ ସ୍ମାର୍ଟ ସ୍କୁଲ ହିସାବରେ ଜିଲ୍ଲା ପ୍ରଶାସନକୁ ଆମେ ପ୍ରସ୍ତାବ ଦେଇଥିଲୁ। ଆଉ ସେହି ପ୍ରସ୍ତାବ ଅନୁସାରେ ଟୁଣ୍ଡଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଉ ଜନତା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କସରୁପଡ଼ା। ଆଉ ଏଇ ଜନତା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କସରୁପଡ଼ାର ଦ୍ୱିତୀୟ ବୈଠକରେ ସମସ୍ତ PRI ଆଉ SMDC ମେମ୍ବର୍ସମାନଙ୍କୁ ଡାକି ଦ୍ୱିତୀୟ ବୈଠକ କରିଥିଲୁ। ଆଉ ସେଥିରେ ସେ PRI ଏବଂ ଆମର SMDC ପୂର୍ଣ୍ଣ ସହଯୋଗ କରିବେ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେବା ଫଳରେ ଆସନ୍ତା କାଲିଠାରୁ ଏହି ସ୍ମାର୍ଟ ସ୍କୁଲକୁ ଆମେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ।
କଳାହାଣ୍ଡିରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।